ଶିକ୍ଷାନୁଷ୍ଠାନକୁ ନେଇ କରିଥିବା ସରକାରଙ୍କ ଯୋଜନା ତଥା ସବୁଜ ପ୍ରାଚୀର, ବାଡ଼ଘେରା, ନିରାପଦ ପରିବେଶ, ନିରାପଦ ପକ୍କା ଗୃହ ଓ ସୁସଂରକ୍ଷିତ ବିଦ୍ୟାଳୟ, ଏପରି ଅନେକ ଯୋଜନାରୁ ଅନେକ ବିଦ୍ୟାଳୟ ବଞ୍ଚିତ ଅଛନ୍ତି। କେଉଁଠି ଶିକ୍ଷକ ନାହାନ୍ତି ତ କେଉଁଠି ଛାତ୍ରଛାତ୍ରୀ ନାହାନ୍ତି। ଆସନ୍ତୁ ଦେଖିବା ଏପରି ଏକ ବିଦ୍ୟାଳୟ, ଯେଉଁଠାରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ଶିକ୍ଷା ଦେବା ପାଇଁ ଭଲ ବିଦ୍ୟାଳୟ ନାହିଁ। ଏହା ହେଉଛି କାଠରଗୋଡ଼ା ପଞ୍ଚାୟତ ପୋଡ଼େଇଗୁଡ଼ା ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ମୋଟ 16 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି ଏବଂ ଦୁଇଟି ଶିକ୍ଷକ ଶିକ୍ଷାଦାନ ନିମନ୍ତେ ଅଛନ୍ତି। ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରାଯାଏ। 2011ରେ ସ୍ଥାପିତ ଏହି ବିଦ୍ୟାଳୟ ବର୍ତ୍ତମାନ ଗୋଟିଏ ମା ଛେଉଣ୍ଡ ପିଲା ସଦୃଶ୍ୟ ପାଲଟି ଯାଇଛି। ବିଦ୍ୟାଳୟ ପାଲଟି ଯାଇଛି ଗୋଟିଏ ଭୂତବଙ୍ଗଳା ବା ମରଣ ଯନ୍ତା। ଏହି ବିଦ୍ୟାଳୟରେ ଦୁଇଟି ଶ୍ରେଣୀଗୃହ ଏବଂ ଗୋଟିଏ କାର୍ଯ୍ୟାଳୟ ଗୃହ ଅଚଳ ଅବସ୍ଥାରେ ରହିଛି। ଛାତରୁ ଝରଣା ପାଣି ପରି ପାଣି ପଡୁଥିବା ବେଳେ ଶ୍ରେଣୀଗୃହ ଗୁଡ଼ିକରେ ଫ୍ଲୋରିଂ କରାଯାଇ ନଥିବାରୁ ଫ୍ଲୋର ଗୁଡ଼ିକରେ ଧଳା ଧଳା ଫିମ୍ପି ହୋଇଗଲାଣି। କେତେ କାନ୍ଥରେ ପ୍ଲାଷ୍ଟରିଂ କାମ ମଧ୍ୟ ହୋଇନାହିଁ। ରୋଷେଇ ଗୃହ ଆଉ ଶୌଚାଳୟ ମଧ୍ୟ ସେହିପରି ପଡ଼ି ରହିଛି। 2011ରେ ସ୍ଥାପିତ ଏହି ବିଦ୍ୟାଳୟରେ ନିମ୍ନମାନର କାର୍ଯ୍ୟ ହୋଇଥିବାରୁ 2 ବର୍ଷ ନ ପୂରୁଣୁ ବିଦ୍ୟାଳୟଟି ଡ୍ୟାମେଜ ହୋଇପଡ଼ିଛି ବୋଲି ବିଇଓ ପ୍ରକାଶ କରିଛନ୍ତି।
ଜଣାଇଛ?
ଏହା ପଞ୍ଚାୟତରେ ଜଣାଇବାଟା, ପିଓକୁ, ଜେଇକୁ, ଏଇଟା ପଞ୍ଚାୟତ ହିସାବରେ ସରପଞ୍ଚକୁ ଏଇଟା ଜଣାଇବାଟା ଏକା।
ସେମାନେ କ'ଣ କହିଲେ?
ନାଇଁ, ପ୍ରତ୍ୟେକ ଗାଁର ସ୍କୁଲ ସେମିତି ତିଆରି ହେବ, ଗୋଦରା ଆଣିକରି ପକାବ ବୋଲିଲାକୁ ନାଇଁ, ଟିଣ ଆଣିକରି ପକାଇବ ବୋଲି ପିଏ ନାପିକରି ନେଇଛି।
କେବେ ନେଲା?
ଇଏ ଗଲା ମାସେ।
ଏଠି ଆମର ଘର ଅସୁବିଧା ଅଛି। ଘର ତ ପାଣି ଗଳୁଛି। ବର୍ଷା 4 ମାସ କିଛି କରି ହେଉନାହିଁ ସାର୍ ଏଇଠି ଇଏ ଆମ ସ୍କୁଲରେ।
ବର୍ଷା 4 ମାସରେ କ'ଣ କରୁଛନ୍ତି ଆପଣ?
ବର୍ଷା 4 ମାସ ଯାକ ଆମେ କାହା ପିଣ୍ଡାରେ, କାହା ଘର ଖାଲି ଥିବ ବୋଲେ ସେଇଠି, ଆଉ ତାଙ୍କ ମନା କରିବ ବୋଲେ ଆଉ ଅନ୍ୟ କାହାର ପିଣ୍ଡାରେ ନେଇକିରି ସେ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଉଛୁ।
ଏ ବିଷୟ ନେଇ ଆପଣ ଉଚ୍ଚ କର୍ତ୍ତୃପକ୍ଷ କାହାକୁ ଜଣାଇଛନ୍ତି?
ହଁ, ଆମର ଡିପାର୍ଟମେଣ୍ଟକୁ ଆମେ ଜଣାଇ ସାରିଲୁଣି ସାର୍। ଆମର ଜେଇ ସାର୍ଙ୍କୁ ଜଣାଇଛୁ। ସିଏ ଜେଇ ବି ଆସିଥିଲେ ଏଇଠି, ଦେଖିକି ଯାଇଛନ୍ତି। ଆଉ ପଢ଼େଇବାଟା ତ ଅସୁବିଧା ଅଛି। ତାପରେ ସ୍କୁଲରେ ପାନୀୟ ଜଳ ବି ନାହିଁ ଆଉ ଟଏଲେଟ୍ ବି ନାହିଁ। ଏସବୁ ଯାକ ଅସୁବିଧା। ଆଉ ଏଇ ଗାଁର ତ ଚାରିକାନି ପର୍ବତ ପାହାଡ଼।
କାଠଗଡ଼ା ପଞ୍ଚାୟତର ପଡ଼େଗୁଡ଼ାରେ ଗୋଟେ ଆମର ପ୍ରାଥମିକ ବିଦ୍ୟାଳୟ ଅଛି, ମୁଁ ଏହା ଜାଣିଛି ଏବଂ ଦେଖିଛି ମଧ୍ୟ, ଯାହାକି ସେ ସ୍କୁଲଟା ଦୟନୀୟ ଅବସ୍ଥାରେ ଅଛି। ବର୍ଷା ଦିନ ଏବେ ସେଇଠି ପିଲାମାନେ ବସି ପାଠ ପଢ଼ିବା ଉପଯୁକ୍ତ ନୁହଁ। ତେଣୁ ଏଇଭଳି କ୍ଷେତ୍ରରେ ଆମେ ସିଆର୍ସିମାନଙ୍କୁ ଆଡ଼ଭାଇସ୍ କରିଥିଲୁ, ଯେଉଁଟାକି ପାଣି ଗଳୁଛି ଯେଉଁ ଘର, ସେଇଠି କିଛି ମାନେ ପିଲାମାନଙ୍କୁ ଅନ୍ୟତ୍ର ସିଫ୍ଟ କରିବା ପାଇଁ, ଯଦି ଅଙ୍ଗନବାଡ଼ି କେନ୍ଦ୍ର ଥିବ କି ଆଉ ଅନ୍ୟ ଯୁବକ ସଂଘ ଘର ଥିବ, ସେଇଗୁଡ଼ାକରେ ସିଫ୍ଟ କରିବା ପାଇଁ କୁହାଯାଇଥିଲା। କିନ୍ତୁ ଆପଣ କହିବା ଅନୁସାରେ ଯଦି ପିଲାମାନେ ସେଇ ଘରେ ହିଁ ବସିକି ପଢ଼ୁଛନ୍ତି, ତାହେଲେ ଦେଖିବାକୁ ଗଲେ ସେଠି ସରକାରୀ କୌଣସି ଗୃହ ନଥିବ। ତେଣୁ ଏଇଟା ବ୍ୟବସ୍ଥା ହେଇପାରିନି। ନିଶ୍ଚିତ ଆମେ ଏବେ ତ ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ଶିକ୍ଷା ବିଭାଗର ଗ୍ରାଣ୍ଟସ୍ ଦିଆହେଇଛି, ମାନେ ସ୍କୁଲ ଗୁଡ଼ାକ ତିଆରି କରିବା ପାଇଁ, ଯେଉଁଠିକି ଡିଲାପିଡେଟେଡ଼ ଅବସ୍ଥାରେ ଅଛି ଯେଉଁ ଘର ଗୁଡ଼ାକ, ସେଇଟା ମରାମତି କରିବା ଏବଂ ନୂଆ ଘର ତିଆରି କରିବା ପାଇଁ ପଇସା ଦିଆଯାଇଛି। ନିଶ୍ଚିତ ମୁଁ କାଠଗଡ଼ା ପଞ୍ଚାୟତ ସରପଞ୍ଚଙ୍କ ସହିତ ମୁଁ କଥାବାର୍ତ୍ତା କରି ସେ ଘର ହୁଏତ ନୂଆ ନୂଆ ରୂପେ ତିଆରି କରାଯିବା ପାଇଁ ମୁଁ ବ୍ୟବସ୍ଥା ନିଶ୍ଚୟ କରିବି।
ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଚ୍ଛା ଆଜ୍ଞା, ଆପଣ ପ୍ରଧାନ ଶିକ୍ଷକ ହିସାବରେ ଏଇ ସ୍କୁଲ ବିଷୟରେ ଆପଣ କାହାକୁ କାହାକୁ ଜଣାଇଛନ୍ତି?
ସମସ୍ତେ ଜାଣିଛନ୍ତି, ଆମର ଡିପାର୍ଟମେଣ୍ଟ ଜାଣିଛନ୍ତି, ପିଓ ବି ଜାଣିଛନ୍ତି, ଜେଇ ବି ଜାଣିଛନ୍ତି।
ଆଉ ସେମାନେ କ'ଣ କହିଛନ୍ତି ଆପଣଙ୍କୁ?
ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ପରବର୍ତ୍ତୀ ସମୟରେ ଏଠାରେ ସ୍କୁଲ ରିପେୟାରିଂ ହେବ, ନହେଲେ ଗୋଟେ ନୂଆ ସ୍କୁଲ ଦେବେ ବୋଲି।
ବିଦ୍ୟା।
ବିଦ୍ୟାଳୟର ଫ୍ଲୋରିଂ ଏବଂ ପ୍ଲାଷ୍ଟରିଂ କାମ ନ ହୋଇ ବିଦ୍ୟାଳୟ ସ୍ଥାପିତ ହେଲା କିପରି? ଦୀର୍ଘ ବର୍ଷ ଧରି ଏହି ବିଦ୍ୟାଳୟ ଉପରେ ପ୍ରଶାସନର ଦୃଷ୍ଟି ପଡୁନାହିଁ କାହିଁକି? ଏପରି ଅନେକ ପ୍ରଶ୍ନ ଘେରରେ ଏହି ବିଦ୍ୟାଳୟ। ଏହି ବିଦ୍ୟାଳୟରେ ନା ଅଛି ରୋଷେଇ ଗୃହ, ନା ଅଛି ଶୌଚାଳୟ। ଶିକ୍ଷାଦାନ ନିମନ୍ତେ ନା ଅଛି ଶ୍ରେଣୀଗୃହ। ମୁଖିଆଙ୍କ ବାରଣ୍ଡାରେ ଚାଲିଛି ଶିକ୍ଷାଦାନ। ଯାତାୟାତର ଅସୁବିଧା ହେତୁ ପ୍ରଧାନ ଶିକ୍ଷକ ଗାଁ ମୁଖିଆଙ୍କ ଘରେ ଆଶ୍ରୟ ନେଇ କରନ୍ତି ଶିକ୍ଷାଦାନ। ତେବେ ଦେଖାଯାଉ ଏହି ବିଦ୍ୟାଳୟ ଉପରେ ପ୍ରଶାସନର ଦୃଷ୍ଟି ପଡ଼ିବ କେବେ ଏବଂ ଏହି ବିଦ୍ୟାଳୟ କେବେ ହସି ଉଠିବ, ତାହା ଦେଖିବାକୁ ବାକି ରହିଲା। ବୋରିଗୁମାରୁ ଅମୃତ ଖୋସଲାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।